ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 2ଟା 3ଟା ଖଣ୍ଡେ ହେବ। ମୁଁ ଭାବିଲି ଗୋଟେ ପାଖ ଜାଗା ଗୋଟେ କେଉଁଠି ନା ଯାଜପୁର, ଯାହାକି ବୈତରଣୀ ନଦୀ କୂଳରେ ଗୋଟେ ବଢ଼ିଆ ଅଛି, ଯାହାକି ଗୋଟେ କୁଟି ଶିବଲିଙ୍ଗ। ଗୋଟେ କୁଟି ଶିବଲିଙ୍ଗ ମାନେ ସେଠି ଟୋଟାଲ ଗୋଟେ କୁଟି, ଯେଉଁଠି ଦେଖିବ ଖାଲି ଶିବଲିଙ୍ଗ ହିଁ ଭର୍ତ୍ତି, ଯାହାକି ସିଦ୍ଧେଶ୍ୱର। ଜାଗାଟା ନାଁ ହେଉଛି ସିଦ୍ଧେଶ୍ୱର। ସୋ ମୁଁ ଏବେ ଯିବି ସିଦ୍ଧେଶ୍ୱରକୁ। ମୁଁ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଅଛି, ଯାହାକି ଡୁକାଟି। ସୋ ବାହାରିଯିବା ଏବେ, ଏବେ ବାହାରିଯିବା। ଡୁକାଟିଟା କାହିଁ? ଡୁକାଟି ଆମ ଗାଡ଼ି ଓ ହେଇ ମୋ ଗାଡ଼ି। ବାହାରିଯିବା ଏବେ। ଓକେ, ମୋ ଟ୍ରିପଡ଼ ମୋ ୟାକୁ ନେଇକି ମୋ ମା ଚାବିଟା ଟିକେ ଆଣିନି। ମୋ ଗାଡ଼ି ଏବେ ଷ୍ଟାର୍ଟ ହେବ। କି ଆମ ଗାଁ ମୋଡ଼, ଏଇ ଗାଁ ମୋଡ଼ରୁ ବାହାରିଯିବା ଡାଇରେକ୍ଟ ଟାଉନ୍। ଇଏ ହେଉଛି ଟାଉନ୍, ଟାଉନ୍ରୁ ଡାଇରେକ୍ଟ ପଳେଇବା ଯାଜପୁର। ବାସ୍, ଇଏ ଆସିଗଲା ଯାଜପୁର, ଯାହାକି ଧାମନଗର ଆଗକୁ ଏଇ ଜାଗାଟା। ଏଇ ଜାଗା କ୍ରସ୍ କଲେ ୟା ପରେ ପୁଣି ଗୋଟେ ଏଇଟା ଗାଁ, ଯାଜପୁର ଗୋଟେ ଗାଁ ଭିତରେ ଆମେ ଗଳିନୁ। ଏଇ ଗଳି ସାରିଲା ଆଉ ଅଳ୍ପ ବାଟ ପ୍ରାୟ ଅଛି ସେଇ ଶିବ ମନ୍ଦିର। ଏ ଆସିଲା ବୈତରଣୀ। ଏଇ ବୈତରଣୀ କୂଳରେ ହିଁ ଅଛି ଆମର ଏକ କୋଟି ଶିବଲିଙ୍ଗ ମନ୍ଦିର, ଯାହାକି ସିଦ୍ଧେଶ୍ୱର। ଏଇ ଯେଉଁ ସାଇଡ଼୍ ଆସିବ, ଏଇ ଯେଉଁ କେଲା ମନ୍ଦିର ଆଇଲା, ଏଇ କେଲା ମନ୍ଦିର ସିଧା ଯାଇତେ ପଡ଼ିବ ଆମକୁ। ପୁରା ସିଧା ଗଲେ ପଡ଼ିବ ସିଦ୍ଧେଶ୍ୱର, ଯାହାକି ଆସିଗଲା ଏବେ ସିଦ୍ଧେଶ୍ୱର। ଏଇ ସାଇଡ଼୍ଟା ହେଉଛି ସିଦ୍ଧେଶ୍ୱର, ଏଇ ସାଇଡ଼୍ ଟୋଟାଲ। ବାସ୍, ଏବେ ସିଦ୍ଧେଶ୍ୱର ଗେଟ୍ ଆସିଯିବ। ଏବେ ନୂଆ କରିକି ଗେଟ୍ ଫେଟ୍ ସବୁ ବୋଧେ ପ୍ରାୟ ବନା ଯାଉଛି ଏବେ ନୂଆ କରିକି। ଏଇ ଆମର ବଳଦ ବସିଛନ୍ତି ଆଗରେ। ଏଇଲୋ ମା ମଙ୍ଗଳା। ଏଠି ଗୋଟେ ବାସୁଆ ବଳଦ, ସେପଟେ ଗୋଟେ ବାସୁଆ ବଳଦ ନୂଆ କରି ବନା ହେଉଛି, ଯାହାକି ଏବେ ଆମେ ଆସି ପହଞ୍ଚିଗଲେ କେଉଁ ଜାଗାରେ ନା ସିଦ୍ଧେଶ୍ୱର, ଯାହାକି ଏକ କୋଟି ଶିବଲିଙ୍ଗ ଏଇ ଜାଗାରେ ଅଛି। ଏଇ ଜାଗାରେ ଆମ ଗାଡ଼ିଟାକୁ ରଖିଦେଇକି ଗୋଟେ ଜାଗାର ସେଫ୍ଟିରେ ରଖିଦେଇକି ତାପରେ ଜାଗାଟାକୁ ଟୋଟାଲ ବୁଲିବା, ଦେଖିବା, ବାସ୍ କ'ଣ କ'ଣ ଅଛି, କେଉଁ ଜାଗାରେ ସେ ଲକ୍ଷେ ଗୋଟେ କୋଟି ଶିବ ଅଛି, ମୁଁ ଆଜି ଦେଖିବି। ଓକେ, ଗାଡ଼ିଟାକୁ ଏବେ ପୁରା ସାଇଡ଼୍ କରିକି ଓସ୍ତ ଗଛ ମୂଳରେ ରଖିଦେବା, ବୁଝିଲେ କି? ରଖିଦେଇ ବାହାରିକି ଯିବା ଆଉ। ସେଇପଟେ ଯିବା ବୁଲତା ଆଗେ ସେଇ।
Sometimes I'm selfish, get jealous. I feel a little helpless. My whole world has shifted again. You made a promise, I kept it. Now I'm second guessing. My whole world has shifted again. Now I drive back to an empty room, and it's setting in. Now that your things are gone, oh, what have I done? Was everything worth this? I guess I deserve this. Oh, I
ମାନେ ଭଦ୍ରକରୁ ବାହାରିକି ଏଠି ଆସି ପହଞ୍ଚିନି, ମିନିମମ୍ ଦେଢ଼ ଘଣ୍ଟା ଭଳିଆ ଲାଗିଗଲା। ଆସିକି ତ ମାନେ ଆସୁଛୁ ରାସ୍ତା ସାରା ଖାଲି ବାଟ ଖୋଜି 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 ଖୋଜି, ୟାକୁ ପଚାର, ତାକୁ ପଚାର, ୟାକୁ ପଚାର, ପଚାରି ପଚାରି ଆସିକି ଆମେ ପହଞ୍ଚିଗଲୁ ଅଲରେଡ଼ି କେଉଁଠି ନା।
କରେକ୍ଟ ରୋଡ଼ରେ ଆମେ ଆସିଲେ।
ହଁ, ପୁରା କରେକ୍ଟ ରୋଡ଼ରେ ଆସିଲେନି।
ନା, ଆସିଲେନି।
କିନ୍ତୁ ହେଲା ମାନେ କେଲା ବନ୍ଧ ଦେଇକି ପଳେଇ ଆଇଲେ ନାଇଁ କି? ଯାହା ବି ହଉ, ଆସିକି ପହଞ୍ଚିଗଲୁ ଏକ କୋଟି ଶିବଲିଙ୍ଗ ପାଖରେ, ଯାହା ବି ଏଟାକୁ ସିଦ୍ଧେଶ୍ୱର କୁହାଯାଉଛି। ସୋ ଆମେ ଚାଲି ଚାଲି ପଳେଇଲୁ ଟିକେ ତୁଠ ଆଡ଼େ, ଯେଉଁଠିକି ମାନେ ଶ୍ରାଦ୍ଧ ଦିଆଯାଏ ସମସ୍ତଙ୍କୁ।
ଦେଖି।
ହଁ?
ମୁଁ ଦେଖୁଛି।
ଆକ୍ଚୁଆଲି ଏଇ ଜାଗାଟାରେ ଶ୍ରାଦ୍ଧ ଦିଆଯାଏ ସମସ୍ତଙ୍କର। ଏଟା କି ଗୟା କୁହନ୍ତି ନା କ'ଣ କୁହନ୍ତି ଏଇଟା?
Do I run whenever I'm hurting? I guess I'm still
ସିଧା ସିଧା ପଳେଇ ଆସିଥିଲି କେଉଁଠି ନା ଯେଉଁଠି ଶ୍ରାଦ୍ଧ ଦିଅନ୍ତି। ଏବେ ଯିବା ମାନେ ଯେଉଁଠି ଦୁନିଆ ଲିଙ୍ଗ ଅଛି, ଯାହା କୋଟି କୋଟି ଲିଙ୍ଗ ଯେଉଁଠି ଅଛି ଏଠି। ସୋ ସେଇଟାକୁ ଆଗେ ଏବେ ଯାଇକି ଦେଖିବା।
Learning how to love.
ଆସିବା କେଉଁଠିକି ନା ଟୋଟାଲ୍ ଯେଉଁଠି ଶିବଲିଙ୍ଗ ଭର୍ତ୍ତି ହେଇକି ଅଛନ୍ତି, ଯାହାକି ବୈତରଣୀ ନଦୀ କୂଳରେ ଏଇଟା ସିଦ୍ଧେଶ୍ୱର ମଠରେ, ଅସ୍ତେଶ୍ୱର ଏଇଟା କୁହନ୍ତି, ଅସ୍ତେଶ୍ୱର। ଏଠି ଖାଲି ଶିବଲିଙ୍ଗ ଭର୍ତ୍ତି, ଯୁଆଡ଼େ ଅନେଇବ ଖାଲି।
ଖାଲି ଶିବଲିଙ୍ଗ, ଯୁଆଡ଼େ ଅନେଇବ ଖାଲି ଶିବଲିଙ୍ଗ। ମାନେ ଏଇଠି କେଉଁଠି, କାରଣ ଯେହେତୁ ଏଠି ଯଯାତି କେଶରୀ ରାଜା ଯାଜପୁରରେ ଶାସନ କରୁଥିଲେ ସେତେବେଳେ, ଯାହାକି ସେ ବହୁତ ମନ୍ଦିର ପ୍ରତିଷ୍ଠା କରିଥିଲେ ଯାହା ସବୁଆଡ଼େ, ଯେ ଯାଜପୁରର ବି ବହୁତ।
What have I done? I guess I'm still learning how to. I'm seeing shadows where I go. I'm still searching for the right road, and I try and I try, but it's useless every time. Stuck in my head though, and I know that I'll be here till I let go. And I try and I try, but it's useless every time. Now I drive back to an empty room, and it's setting in. Now that your things are gone, oh, what have I done? Was everything worth this? I guess I deserve this. Oh,
ମୁଁ ଏବେ ଆସି ବସିଲି କେଉଁଠି ନା ଏପଟ କୂଳରେ। ମଝିରେ ଦେଖ ଶୁଣିଥିବ, ଯେତେବେଳେ ଗୋଟେ ମାନେ ବୈତରଣୀ ନଦୀ ମଝିରେ ଯେଉଁ ଲିଙ୍ଗଟା, ବଡ଼ ଲିଙ୍ଗଟା ବାହାରିଥିଲେ, ସୋ ସେଇ ଲିଙ୍ଗଟା ହିଁ ଦେଖାହେଉଛି। ଓ ହେଇ ଯେଉଁଟା, ଓ ହେଇଟା ମଝିର ଏଡ଼ିକିଟା ଦେଖାହେଉନି? ଓ ଦେଖିପାରିବେ, ରହିଥ, ଏଡ଼ିକିଟା ଦେଖାହେଉଛି, ଏଡ଼ିକିଟା, ସେଇଟା ହିଁ ସେ ନଦୀ ମଝିରେ ବି ଗୋଟେ ଲିଙ୍ଗ ଅଛି, ଯାହାକି ବହୁତ ବଡ଼ ଲିଙ୍ଗଟେ ସେ।
I guess I'm still learning how to.
ସେଇ ଯେଉଁ ମନ୍ଦିର, ସେଇ ଯେଉଁ ଲିଙ୍ଗ ନଈ ମଝିରେ ବାହାରିଥିଲା, ବୈତରଣୀ ମଝିରେ, ସେଇ ହେଇ ଦେଖୁନ ଭାଇ। ହଁ, ସେଇଟା ବାହାରିଥିଲା ନା ଥରେ ଫେମସ୍ ହେଇଥିଲା ପୁରା। ଏ ଯେଉଁ ନଦୀ ମଝିରେ ବାହାରିଥିଲା ନା, ବୈତରଣୀ ନଈ ମଝିରେ ଗୋଟେ ସେ ଲିଙ୍ଗ, ମନେ ନାହିଁ ଭାଇ? ଏଇଠି କାନି ଗୋଟେ ଫଟୋ ଉଠେଇ। କୋଉ ସିନ୍ଟା ଆସିବ କହିଲୁ? ମାନେ ଆକ୍ଚୁଆଲି ଏଇ ମନ୍ଦିରଟା ଟୋଟାଲଟାକୁ ସିନ୍ଟାକୁ ଦେଖିଦେବା ଆଜ୍ଞା। ଆକ୍ଚୁଆଲି ଭଲ ହେଇଛି ଜାଗା, କିଛି ଜାଗା କିଛି ଖରାପ ନାହିଁ, ମନ୍ଦ ନାହିଁ, ବହୁତ ଯାହା ବି ହଉ ଭଗବାନଙ୍କ ଜାଗା ମାନେ ବହୁତ ସୁନ୍ଦର ହେଇଥାଏ। ଆଉ ଗୋଟେ କଥା ହେଲା, ଏଠି ସବୁଆଡ଼େ ଶିବଲିଙ୍ଗ, ଏଠି ନଦୀ ମଝିରେ ବି ଶିବଲିଙ୍ଗ, ଆଉ ମନ୍ଦିର ଭିତରେ ନା ସେପଟଟା ଟୋଟାଲ ଶିବଲିଙ୍ଗ। ମାନେ ବହୁତ, ମାନେ ଟୋଟାଲ ବହୁତ ପୁରୁଣା କାଳ, ପୁରୁଣା ଯୁଗର ଏସବୁ ଜିନିଷ, ଏସବୁ ବନା ରାଜା ରାଜୁଡ଼ା ଅମଳରେ ଯାହାକି ଏସବୁ ହେଇଥିଲା। ତୁଠ ଗଜେବି ତୁଠ ୟାର ଅଛି। ତୁଠ ତଳକୁ ଦେଖ। ଆମେ ଏବେ ପଳେଇବା ଏ ଜାଗାରୁ ଯେତେ ଶୀଘ୍ର ଗଲେ। ହଁ, ଆମେ ଯେତେ ଶୀଘ୍ର ଗଲେ ଯାଇ ଘରେ ପହଞ୍ଚି ପାରିବୁ, ନହେଲେ ସଟ୍ଡାଉନ୍। 5ଟାରେ ବନ୍ଦ।
ପିଣ୍ଟୁ। ସଇଲା, ଆଉ କିଛି ଏଠି ନାହିଁ ବାକି, ଦେଖା ଦେଖିଟା ସଇଲା। ଆକ୍ଚୁଆଲି ଏ ବ୍ଲଗ୍ର ମାଧ୍ୟମରେ ମୋର ଖାଲି ଯେମିତି ଗୋଟେ ଲୋକ ଯେମିତି ଆସିବ, ବୁଲିବ, ବୁଲିବାଲିକି ଟିକେ ମନୋରଞ୍ଜନ କରିକି ଯିବ, ଠିକ୍ ସେମିତି ମୋ ବ୍ଲଗ୍ଟା। ମୁଁ ଆସିଲି, ବୁଲିଲି, ପୁରା ମୋ ମନଟା ଖୁସି ହେଇଗଲା। ବାସ୍, ଦେଖିଲି ସବୁ ଜାଗା ଠିକ୍ ଠାକ୍, ଏଠି ଏମିତି ଏମିତି ଏମିତି, ବାସ୍ ଯିବା ଏବେ ଘରକୁ।